ରାଜନୀତିରେ ପରିବାରବାଦ କିଛି ନୂଆ କଥା ନୁହେଁ। କେତେବେଳେ ବାପା ପୁଅ ତ ଆଉ କେତେବେଳେ ସ୍ୱାମୀ ସ୍ତ୍ରୀ ନିର୍ବାଚନ ଲଢ଼ି ଜିତିଛନ୍ତି। କିନ୍ତୁ ଏଥର ଆମ ରାଜ୍ୟରେ ପ୍ରଥମ ଥର ପାଇଁ ଦୁଇ ଭାଇ ଭଉଣୀ ନିର୍ବାଚନ ଲଢ଼ି ବିଧାନସଭାକୁ ପ୍ରବେଶ କରିବାକୁ ଯାଉଛନ୍ତି। ଉଭୟ ବିଜେଡି ଟିକଟରେ ନିର୍ବାଚନ ଲଢ଼ି ଜିତିଛନ୍ତି। ଏମାନେ ହେଲେ କୋଟପାଡ଼ ଆସନରୁ ଜିତିଥିବା ପଦ୍ମିନୀ ଦିଆନ ଏବଂ ଡାବୁଗାଁରୁ ଜିତିଥିବା ମନୋହର ରନ୍ଧାରୀ। ମନୋହର ପୂର୍ବରୁ ଦୁଇଥର ନବରଙ୍ଗପୁରରୁ ଜିତିଥିବା ବେଳେ ଏଥର ଡାବୁଗାଁ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା। ସେପଟେ ପଦ୍ମିନୀ ପ୍ରଥମ ଥର ନିର୍ବାଚନ ଲଢ଼ି କଂଗ୍ରେସ ଗଡ଼ରେ ବିଜୟୀ ଲାଭ କରିଛନ୍ତି। ପଦ୍ମିନୀ କଂଗ୍ରେସ ପ୍ରାର୍ଥୀ ଭାବରେ ଚନ୍ଦ୍ରଶେଖର ମାଝୀଙ୍କୁ ହରାଇଥିବା ବେଳେ ମନୋହର ରନ୍ଧାରୀ କଂଗ୍ରେସ ପ୍ରାର୍ଥୀ ଭୁଜବଳ ମାଝୀଙ୍କୁ ହରାଇଛନ୍ତି। ଏହି ଦୁଇ ଭାଇ ଭଉଣୀ ଆଦିବାସୀ ସମ୍ପ୍ରଦାୟର। ଏମାନେ ମା ବାପାଙ୍କର ଦୁଇ ପୁଅ ଝିଅ। ରାଜନୀତିରେ ପୂର୍ବରୁ ବି ଏମାନଙ୍କର ପରିବାରରୁ କେହି ଜଡ଼ିତ ନଥିଲେ। ତେଣୁ ଦୁଇ ଭାଇ ଭଉଣୀ ବିଧାୟକ ହେବେ ବୋଲି କେବେ ଭାବିନଥିଲେ ବୋଲି ସେମାନେ କହିଛନ୍ତି। ପଦ୍ମିନୀ ଗତ 2014ରେ ବିଜେଡି ଟିକଟ ଆଶାୟୀ ଥିଲେ। ହେଲେ ସେତେବେଳେ ତାଙ୍କୁ ଟିକଟ ମିଳିନଥିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ କରିଥିଲେ। କିନ୍ତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ମଧ୍ୟ କରିଦେଇଥିଲେ। ସେହିପରି ସରକାରୀ ଚାକିରି ଛାଡ଼ି ନବରଙ୍ଗପୁରରୁ ମନୋହର ବିଜେଡି ଟିକଟରେ ଦୁଇଥର ନିର୍ବାଚନ ଲଢ଼ି ଜିତିଥିବା ବେଳେ ଏଥର ତାଙ୍କୁ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହୋଇଥିଲା। ତେବେ ଉଭୟ ଭାଇ ଭଉଣୀ ମିଶି ସ୍ଥାନୀୟ ଅଞ୍ଚଳର ଉନ୍ନତି କରିବେ ବୋଲି କହିଛନ୍ତି। ଭାଇ ତିନିଥର ବିଧାୟକ ହୋଇଥିବା ବେଳେ ଭଉଣୀଙ୍କର ଏହା ପ୍ରଥମ ଥର ବିଜୟୀ ହୋଇଛନ୍ତି। ତେଣୁ ଅଭିଜ୍ଞ ଭାଇଙ୍କଠାରୁ ଆବଶ୍ୟକ ସ୍ଥଳେ ପରାମର୍ଶ ନେବେ ବୋଲି ସେ କହିଛନ୍ତି। ଆଉ ଏଥିପାଇଁ ଭାଇ ବି ପୂରା ପ୍ରସ୍ତୁତ। ଉଭୟ ଭାଇ ଭଉଣୀ ନିର୍ବାଚିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଆଉ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଜୟ ଲାଭ କରିଛନ୍ତି। ତା ସହିତ କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ ଆପଣଙ୍କର ଭଉଣୀ ବି ନିର୍ବାଚିତ ହୋଇଛନ୍ତି। କଂଗ୍ରେସର ଗଡ଼କୁ ଭାଙ୍ଗିକି ସେ ବିଜୟ ଲାଭ କରିଛନ୍ତି। ଗତଥର ଟିକେଟ୍ ସେ ପାଇନଥିଲେ, କିନ୍ତୁ ଏଇଥର ସେ ପାଇଛନ୍ତି। ଆପଣ କ'ଣ ଟିପ୍ସ ଫିପ୍ସ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ କ'ଣ ନିର୍ବାଚନରେ ତାଙ୍କୁ, ଆଉ କ'ଣ?
ଦେଖନ୍ତୁ, ଆମେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଟିକେଟ୍ ଦେଇକି ମୋତେ ଠିଆ କରିଥିଲେ ଏବଂ ସେ ଅଞ୍ଚଳରେ ସମସ୍ତ ଜନସାଧାରଣ ମୋତେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଆଶୀର୍ବାଦ କରି ମୋତେ ବିଜୟୀ କରିଛନ୍ତି। ସେ ଅଞ୍ଚଳର ବିକାଶ କରିବା ପାଇଁ ତାଙ୍କର ଯେଉଁ ଆଶା ଭରସା ଅଛି, ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରି ସହଯୋଗ କରିବି ଏବଂ ସବୁଯାକ ସେଠି ଯୋଗାଇକି ସମସ୍ତଙ୍କୁ ସୁବିଧା କରିବୁ। ସେଇଭଳି ଯେଉଁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଯେଉଁ ଦେଇଥିଲେ ଟିକେଟ୍, ଆମର ପଦ୍ମିନୀ ଦିଆନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ପ୍ରଦାନ କରିଥିଲେ। ସେ ମୋର ଭଉଣୀ, କିନ୍ତୁ ସେ ତାଙ୍କର ପରିଶ୍ରମକୁ ଦେଖି ଏବଂ ସେ ଅଞ୍ଚଳର ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ତାଙ୍କୁ ଟିକେଟ୍ ଦେବା ପାଇଁ, ସେ ଅନୁସାରେ ଟିକେଟ୍ ପ୍ରଦାନ କଲେ ଏବଂ ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଲୋକଙ୍କ ପାଖରେ ଅହରହ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲା ଏବଂ ଯାଇକରି ସବୁ ଗାଁ କଷ୍ଟ ପଡ଼ି ବୁଲୁଥିଲା। ସେ ଯୋଗୁଁ ସେ ଅଞ୍ଚଳର ଲୋକ ତାକୁ ଆସ୍ଥା ପ୍ରକଟ କରିଛନ୍ତି। ଏହା କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା କିଭଳି ଭାବରେ ସେ ଅଞ୍ଚଳରେ ପହଞ୍ଚିବ, ସେଥିପାଇଁ ସେ ବି ଚେଷ୍ଟା କରିବ। ମୁଁ ଆଶା କରୁଛି ସେ ଅଞ୍ଚଳର ବିକାଶକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ସେ ଚେଷ୍ଟା କରିବ।
ନାଇଁ, ବିଜୟ ଧାରାକୁ ବଜାୟ ରଖିବା ପାଇଁ ଆପଣ କ'ଣ ଟିପ୍ସ ସେମାନଙ୍କୁ ତାଙ୍କୁ ଦେବେ କି?
ନିଶ୍ଚିତ ଭାବରେ ଯେଉଁଟା ଆମର ରାଜନୀତି କ୍ଷେତ୍ରରେ ସାମାଜିକ ଏବଂ ଅନ୍ୟାନ୍ୟ ସୁବିଧା କରିବା ପାଇଁ, ଲୋକମାନଙ୍କର ମଙ୍ଗଳ କରିବା ପାଇଁ, ଲୋକଙ୍କର ଉନ୍ନତି କରିବା ପାଇଁ ଯାହା ସହଯୋଗ ଦରକାର ଅଛି, ସେଥିପାଇଁ ମୁଁ କିଛି ମାତ୍ରାରେ ତାକୁ ଯେତେବେଳେ ମୋତେ ସେ କୌଣସି ପ୍ରକାର ସହଯୋଗ କାମନା କରେ, ନିଶ୍ଚିତ ଭାବରେ ତାକୁ ମୁଁ ଜଣେଇବି ଯେ ଏଇଭଳିଆ କାର୍ଯ୍ୟ କର ଯେଉଁଟାକି ସବୁଦିନ ପାଇଁ ଲୋକ ସମସ୍ତେ ମନେ ରଖିବେ ଏବଂ ଲୋକଙ୍କର ସୁବିଧା ଅସୁବିଧାରେ ସହଯୋଗ କର, ଯଦ୍ୱାରା କି ସମସ୍ତେ ତାକୁ ଆଶୀର୍ବାଦ ପୁଣି ଥରେ କରିବେ ଏବଂ ସେ ଅଞ୍ଚଳର ବିକାଶ ସେ କରିବା ପାଇଁ, ବିକାଶ ଧାରାକୁ ଆଗେଇ ନେବା ପାଇଁ ଚେଷ୍ଟା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ତାକୁ କିଛି ମାତ୍ରାରେ ଯେତେବେଳେ ସହଯୋଗ ପାଇଁ ମୋତେ କହିଲେ ମୁଁ କହିବି।
ନା, ଆପଣ ଦୁଇ ଜଣ ମିଶିକି ବର୍ତ୍ତମାନ ବିଧାନସଭା ଯିବେ, କେମିତି ଅନୁଭବ କରିବେ?
ନିଶ୍ଚିତ ଭାବରେ ମୁଁ ଭଗବାନଙ୍କୁ ଗୋଟେ ଏଇଟା ଆଶୀର୍ବାଦ ଏବଂ ବାପା ମା ଆମର, ଆମେ ଦୁଇ ଭାଇ ଭଉଣୀ ମାତ୍ର, ଆମେ କେବେ ଭାବିନଥିଲୁ ଯେ ଗୋଟେ ବିଧାନସଭାକୁ ଯିବୁ ଏବଂ MLA ହିସାବରେ ସେଠି ପ୍ରତିନିଧିତ୍ୱ କରି ଲୋକଙ୍କର ସେବା କରିବା ପାଇଁ ସୁଯୋଗ ମିଳିବ। କିନ୍ତୁ ଧନ୍ୟବାଦ ଦେବି ଆମର ଭାଟିଙ୍ଗାର ମାଟି ଏବଂ ସେ ଅଞ୍ଚଳର ଆମର ସମସ୍ତ ଜନସାଧାରଣ ଏବଂ ମୋର ମା ବାପା, ଯେଉଁଟାକି ଆମ ଦୁଇ ଭାଇ ଭଉଣୀକୁ ଜନ୍ମ ଦେଇଥିଲେ, ଯଦ୍ୱାରା କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଆଶୀର୍ବାଦ ଆମକୁ କଲେ, ଟିକେଟ୍ ପ୍ରଦାନ କରି। ଆମର ସେମିତି କିଛି ବ୍ୟାକଗ୍ରାଉଣ୍ଡ ନଥିଲା ରାଜନୈତିକ କ୍ଷେତ୍ରରେ, ଯଦ୍ୱାରା କି ଆମେ MLA ହେଇପାରିବୁ, ଆମେ ଭାବି ବି ନଥିଲୁ। ଆଜି ଆମେ ବହୁତ ଖୁସି ଏବଂ ଧନ୍ୟବାଦ ଦେବି ଭଗବାନଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ସୁଯୋଗ ଦେଲେ ସେ ଅଞ୍ଚଳର ଦୁଇ ଭାଇ ଭଉଣୀଙ୍କୁ ଲଢ଼ିବା ପାଇଁ ଏବଂ ଯଦ୍ୱାରା କି ଆମେ ଦୁଇଟି ଅଞ୍ଚଳରେ, ଯେଉଁଟାକି କଂଗ୍ରେସର ଗଡ଼ ଦୁଇଟା ଯାକ, ସେ ଅଞ୍ଚଳରେ ଆମକୁ ସୁଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ ଆମକୁ ସାହାଯ୍ୟ କରିଛନ୍ତି। ଆମେ ଚେଷ୍ଟା କରିବୁ ଦୁଇ ଜଣ ଯାକ ଲୋକଙ୍କର ସେବା କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ତଳ ସ୍ତରରେ ପହଞ୍ଚେଇକି ଗରିବରୁ ଗରିବ ଲୋକ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।